ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ। ଆଜିର ବ୍ଲଗରେ ମୁଁ କରୁଛି ଆପଣମାନଙ୍କୁ ସ୍ୱାଗତ। ଇଏ ଆଗ ହେଡ଼ିଙ୍ଗଟା ମୁଖସ୍ଥ ହେଇଯାଇଛି, ମୁଖସ୍ଥ ହେଇଯାଇଛି। ଏଇଟା ଆଗେ କହିକି ତାପରେ ମୋର ସୁଟିଂଟା ଆରମ୍ଭ ହେବ। ଆଉ ବର୍ତ୍ତମାନ କଥା କ'ଣ ନା, ଆଜି ଆମ ଗାଁରେ ଡ୍ରାମା ହେବ, ଡ୍ରାମା ହେବ। ଆମ ଗୁଡି କହୁଛି, ତୁ ଯେମିତି କହୁଛୁ କିଏ ଶୁଣିକିରି ପଳେଇ ଆସିବେ ଡ୍ରାମା ଦେଖି। ଫାଇନାଲ୍ କଥା, ଡ୍ରାମା ହେବ, ସେଇଥିପାଇଁ ମୋ ଦେଇ ଆଇଛି ଆଉ ମୋ ଝିଆରୀ ଆଇଛି। କ'ଣ ମୋତେ କହୁଛନ୍ତି? ହେ ନାଇଁ, ମୋତେ କହୁନାହାନ୍ତି। ଡ୍ରାମା ହେବ, ସେଇଥିପାଇଁ ମୋ ଦେଇ ଆଇଛନ୍ତି। ଆଉ ଆମେ ଆଜି ଯିବୁ ଡ୍ରାମା ଦେଖି। ଆମ ଗାଁ ପିଲା କରୁଛନ୍ତି ଆଉ ମୋ ଦିଅର ବି କରୁଛି। ମୋ ଦିଅର ଉପରେ ସବୁ ବହି ଆଜି। ଦେଖିବା ଡ୍ରାମାରେ ସେ କ'ଣଟା କରୁଛି। ଫାର୍ଷ୍ଟ ଟାଇମ୍ ଡ୍ରାମା କରୁଛି, କ'ଣ କେମିତି ହେବ ମୁଁ ଡ୍ରାମାରେ ଦେଖେଇବି। ମୋ ବୋଉ ଏଇଠି ବଇଛି। ବୋଉ, ତୁ ସେ ଭିଡ଼ିଓରେ ଯେଉଁ ଚୁପଚାପ ବସିକି ଖାଲି ଅନେଇଥିଲୁ, କାଲି ଜଣେ କମେଣ୍ଟ ଦେଇଛି, ମାଉସୀ କ'ଣ ଷ୍ଟାଚୁ ହେଇ ବଇଛନ୍ତି। ମାନେ ତୁ ତ ନାଉ କାଟିବା କଥା ମୁଁ କହିଲି, ତୁ ତୋର ଏମିତି କ୍ୟାମେରାକୁ ଅନେଇକି ଏମିତି ରହିଛୁ। ବର୍ତ୍ତମାନ ଆମର ଆଜି ପଖାଳ ଭାତ, ଆଳୁ ସିଝା। ଦେଇ, ଆଳୁ ସିଝା ଖାଇବୁ କି? ଖାଇବୁନି? ଆଳୁ ଭର୍ତ୍ତାକୁ ପଖାଳ ଭାତ। ଖରା ତ ହେଲା ହିଁ, କଞ୍ଚା ଲଙ୍କା ଦଳା ହେବ। ଆଉ କହିବି ଆଚାର ଅଛି। ମୋ ବୋଉ କହୁଛି କହୁନ ଆଚାର ଅଛି।
ଆମ୍ବ ଆଚାର ଅଛି, କାକୁଡ଼ି ଅଛି, ନାହିଁ କାହିଁକି? ଚାରି ପାଞ୍ଚଟା ଜିନିଷ।
ତୁ ଗୋଟେ ପିଲା ଗାଧେଇଛୁ, ବଇଛୁ, ବ୍ରସ୍ ଧରିକି ଦାନ୍ତ ଘଷିନୁ, ଆଉ ତୁ ତ ଆଗେ ଗାଣ୍ଡି ଧୋଇକି ପଛେ ଝାଡ଼ା ଯାଉଥିବୁ। ଏଇରେ ଗାଧେଇ ସାରିଲା ଦାନ୍ତ ଘଷିନି। ତୋ ବାପା ବୋଧେ ଆଗେ ଗାଣ୍ଡି ଧୋଇ ଦେଇକି ପଛେ ଝାଡ଼ା ଯାଆନ୍ତି। ମୋ ଭିଡ଼ିଓ ଦେଖିବ ତ ବାପା କହିବ କ'ଣ ମୋ ବିରୁଦ୍ଧରେ କହିଲା। ଫିସ୍ ମାନେ ମାଛ ନୁହଁ। ମୋ ବୋଉ, ମୁଁ କହିବି ଏଇ କଥାଟା। ବୋଉ, ତୁ କହିଲୁ, ଯେଉଁ ତୋ ବଡ଼ ଜ୍ୱାଇଁ ଆଣିଥିଲା ମାଛ ଆଉ ଦାଣ୍ଡରେ ଗାଡ଼ି ରଖି କ'ଣ କହିଲା? କହିଲା ମୋ ଶାଶୁ ବୁଝିପାରିବନି।
ହଁ, ଦାଣ୍ଡରେ ଗାଡ଼ି ରଖି ତାଙ୍କର ଜଣେ ସାଙ୍ଗ ପିଲା ଆସିଥିଲେ। ସେ କହିଲେ ଯେ ଆଉ ଯା ଯା, ଗାଡ଼ି ପାଖକୁ ଯା, ଗାଡ଼ିରେ ଫିସ୍ ଅଛି। ସେ ଭାବିଲେ ବୋଧେ ମୋ ଶାଶୁ ଇଂଲିଶ ଜାଣିନାହାନ୍ତି ଆଉ।
ହଁ, ତୁ ସେଠୁ ଶୁଣି ଦେଇକି ଚୁପ୍ କିରି ରହିଲୁ।
ଚୁପକିନା ରହିଲି। ମୁଁ କହିଲି ଆମେ କାହିଁକି ମାଛ ତାଙ୍କୁ ମାଗିବୁ, ତାଙ୍କର ପୁଅ।
ଆଜି ଆମର ଆଳୁ ଚଟଣି। ହଁ, ଆଳୁ ଚଟଣି କ'ଣ ଏତେ ଷ୍ଟାଇଲରେ କହିବ? ଆମ ଲକି କହିବ ଆଳୁ ଚଟଣି, ଆଳୁ ଭର୍ତ୍ତା। ଆଳୁରେ ତେଲ ପଡ଼ିବ,
ଟମାଟୋ ପଡ଼ିକିରି ଗରା ହେଇ ଭର୍ତ୍ତା ହବ।
ହଁ, ଟମାଟୋ ତ ନାହିଁ, ତୁ କାହିଁ ଷ୍ଟାଇଲ ମାରି ଆ ଭଳିଆ କହିଲୁ?
ଟମାଟୋ ନାହିଁ।
ମୁଁ ଯାହା ତା ନାଁ ଧରି ଦେଇଥାନ୍ତି ଭିଡ଼ିଓରେ।
କୁଆଡ଼େ ଗଲା ଟମାଟୋ? ହେଲା ବା।
ଟମାଟୋ ଅଛି, ମାନେ ଆ ପାଇଁ ବ୍ୟବସ୍ଥା କରାହେଇନି। ଇଏ ବର୍ତ୍ତମାନ ଆଳୁ ଆଉ ସୋରିଷ ତେଲ, ଜିରା ଲଙ୍କା ଗୁଣ୍ଡ, ଆଉ କଞ୍ଚା ଲଙ୍କା ନା ଜିରା ଲଙ୍କା ଗୁଣ୍ଡ ପକେଇବାନି?
କଞ୍ଚା ଲଙ୍କା।
ଜିରା ଲଙ୍କା ଗୁଣ୍ଡଟା ଭଲ ବାସ୍ନା ହେବ। ଭର୍ତ୍ତା କରିକିରି ପଖାଳ ଖାଇବା ଆଜି। ଆଉ ରୁଟି ଫୁଟି କିଛି କାମ ଦେଲାନି। ଦେଇରେ ଆଇଛନ୍ତି, ଗୋଟା ଆଳୁ ଫାଳୁ ଚକଡ଼ି ଚାକଡ଼ିକିରି ଖାଇବେ, ତା ଅଲଗା ଚାର୍ମ ହବ ନୁହଁ ଦେଇ? ହୁଁ, ତୁ ଯୋଉ ଆଳୁ ଭଜା ହବ କହିବ, ମୋ ଦେଇ କହିବ ଗୋଟାଏ ଖଣ୍ଡ ଦେହରେ।
କାଟିଦେବା ଆଉ ଯୋଉ ବଘାର ଦେଇଥିଲେ କେମିତି?
ବଢ଼ିଆ ହେଇଥାନ୍ତା।
ନାଇଁ, ବଘରା ତତଲା ହାତ ପାଇଁ।
ତତଲା ହାତ ଖାଇବ।
ଏତିକି ତେଲ?
ହଁ।
ଆଉ ଟିକେ ବଘାର।
ତେଲ ଟିକେ ସ୍ଲାଇଡ୍ ପଡ଼ିବ।
କିଛି କଣ ଭଲ ଲାଗିବନି, ନୁଖୁରା ଲାଗିବ।
ଆଉ
ଇଏ କ'ଣ
ମୋ ଦେଇ କହୁଛି ନୁଖୁରାଳିଆ ଲାଗିବ। ତେଲ ପୁରେଇ ଦଉ, ତେଲିଆ ତେଲିଆ ନାଗୁ ତାର।
ମୋ ଲାଗି କାଢ଼ି ଦେଇକି ଲଙ୍କା ଫଙ୍କା ଚକଡ଼।
ତୁ ଲଙ୍କା ଖାଇପାରିବୁନି?
ଖାଇପାରିକି ମୁଁ ଭାତରେ ଚକୁଡ଼ିକି ଖାଇଦେବି।
ନାଇଁ ବା, ଜିରା ଲଙ୍କା ଗୁଣ୍ଡ ସ୍ଲାଇଡ୍ ବାସ୍ନା ପାଇଁ ପଡ଼ିବ। ଯାହାର ଅଧିକ ଦରକାର ସେ ପକେଇ ଖାଇବ।
ହଁ।
ହାତ କାଟ।
ଦେ, ବୋଉ ତାର ଖାଇବ କି ନାହିଁ? ଦେ, ପିଆଜ କାଟି ମୁଁ ଲଙ୍କା।
ହଁ, ସରୁ ସରୁ କାଟ ପିଆଜ।
ତମେ ବେଶୀ
ହେ ଟିକେ ପନିକିଟା। ଜିରା ଲଙ୍କା ଗୁଣ୍ଡ ଟିକେ କିଏ ଏମିତି ଭର୍ତ୍ତା କରି ଖାଆନ୍ତି, ମୋତେ କମେଣ୍ଟରେ କହିବେ। ମୁଁ ସବୁବେଳେ ରୁଟି ଫୁଟି ଖାଏ।
ଏତେ ଗୁଣ୍ଡ
ଦେଇ ଆଇଛି ଟିକେ। ଆଳୁ ଅନୁପାତରେ ପଡ଼ିବନି?
ନାଇଁ, ସେ ରାଗ ହବ, ଖାଇପାରିବନି ବୁଢ଼ୀ।
ନାଇଁ, ମୁଁ
ବୁଢ଼ୀ ନୁହଁ, ଟୋକା ପରା ଖାଇପାରିବେନି।
ଆଉ ତୁ ଅଳ୍ପ ଟିକେ ନାକୁ ପକା, ତୁ ତାଙ୍କର ପକେଇକି ଖାଇବୁ।
ତମର ଯାହା ଦରକାର ତମେ ପକେଇ ଖାଉନା।
ମୁଁ ଯିବି ଭାତ ବାଢ଼ି ଆଣିବି, ପଖାଳ। ଆମେ ସିଝେଇ ଖାଇବା, ଏଠି ବା ଖରା ନାହିଁ।
ପାଗଟେ କରିବ।
ହଁ, ଲଙ୍କାଗୁଣ୍ଡ ଲୁଣ ଥାଉ, ମୁଁ ତେଲଟା ନେଇଯାଉଛି ରଖିକିରି ଭାତ ଫାତ ବାଢ଼ିଆ। ପିଆଜ ଠାକୁରଙ୍କୁ ଦେବି।
ପଖାଳ ଖାଇବେ ଥଣ୍ଡା।
ନବୀନ ପଟ୍ଟନାୟକ ମରିଗଲା।
ନବୀନ ଆଉ କାହିଁ ମରିବ?
ନବୀନ ମଲେ ଇଲେକ୍ସନଟା ରହିଲା।
ଏଇ ନା ଖାଇବୁ, ଟ୍ୟୁସନରୁ ଆଇଲେ ବହୁ ମାମତ କରିବ। ଦେ ଖାଉ।
ଆମ ଓଡ଼ିଶା।
ଆଳୁ।
ବର୍ତ୍ତମାନ ଆମେ ଖାଇବୁ ଭାତ ଆଳୁ ଭର୍ତ୍ତା ତ ଯାହା ବନଉଥିଲି ମୋ ସାଙ୍ଗମାନେ ଦେଖିଥିବେ। କାକୁଡ଼ି ଏତେ ମୋଟା ମୋଟା କାଟିଛୁ, ଏତେ ଲୋକ ଟିକେ ଟିକେ କାଟିବୁ ନା ଆଉ।
ଆଳୁ।
କେତେ ଲଙ୍କା ଗୁଣ୍ଡ ପୁରେଇଛି ଭାତରେ।
ନା, ଲୁଣ ପକେଇନି।
ତୁ ନଉନୁ, ତୁ ତୋର ଗେଜା।
ଆଳୁ ଭର୍ତ୍ତା ପୁରା ଟେଷ୍ଟ, ଦିନିକିଆ ବଢ଼ିଆ ଲାଗିବ। ଚାଲ ଭାତ ପକାଇ କାନା ଖାଇବୁ। ସେ ଟ୍ୟୁସନରୁ ଆସି ଦେଖ ମାଜା ଆଣି ପିଇଲାଇ। ଏତେ ଝାବଡ଼ କନାଇଁ। ତୁ ଟ୍ୟୁସନରୁ ଆଇଲୁ, ଭାତ ଖାଇବୁନି?
ଗୋଟେ ତେନ୍ତୁଳି ଛାଟ ରଖୁନୁ, କହ୍ନେଇର ତେନ୍ତୁଳି ଛାଟ ଦରକାର ଆଳୁଆ।
ବନ୍ଦ କରିବି।
ମାଜା ଆଜି ମୁଁ 5-6 ବର୍ଷ।
ସକାଳର ଖାଇବା ପିଇବା ସରିବା ପରେ ମୁଁ ଏବେ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ଆଉ ଫାଇନାଲି ମୋର ଭାତ ହେଇଯାଇଛି ଆଉ କୋବି ଭଜା ହେଉଛି। କୋବି ତରକାରୀ ଆଜି ହେବ, କଲରା ଭଜା ହେବ ଆଉ କୋବି ତରକାରୀ। ଆଳୁ କୋବି ଭଜା ପାଇଁ କଢ଼ା ସରିଲା ମୋର। ଆଉ ଏପଟରେ ମସଲା ପକେଇଦେଲି। କଲରା ଚିପ୍ସ ହେଇଥାନ୍ତା, କଲରା ଦେଖିଲା ବେଳୁ ଅଳ୍ପ ଅଛି, ଚିପ୍ସ ହେଇଗଲେ ଜରିଯିବ, ତାକୁ ସେଇଥିପାଇଁ ସିଝେଇ ଦେଉଛି। ଆଉ ତା ଦେହରେ ଆଳୁ ପକେଇଦେବି। ଆଳୁ ଚୁନ ଚୁନ ହେଇ କଟା ହେଇଛି, ଜଲ୍ଦି ସିଝିଯିବ, ଗ୍ୟାସ୍ କମ୍ ସରିବ। ତାପରେ ସେ ଫୁଟି ଆସିଲେ ତାକୁ ପକେଇଦେବି ଆଉ ଭର୍ତ୍ତା ହେଇଯିବ ଗୋଟେ ଆଇଟମ୍। ମସଲା ହେଇଗଲା ପରେ ମୁଁ କୋବି ଆଳୁ ଭଲ ଭାବରେ କଷି ଦେଉଛି। କଷା ବି ଭଲ ଭାବରେ ହେଇ ଆସିଲାଣି, ପାଣି ଦେଇଦେଇ ତାକୁ ଘୋଡ଼େଇ ଦେବା। ଆମର ବର୍ତ୍ତମାନ ହେବ ମୋଟି ଶାଗ। ମୋଟି ଶାଗରେ ପଡ଼ିବ କ'ଣ? ଏଡ଼େ ବାଇଗଣଟା ଫାଳେ ପଡ଼ିବ।
ଫାଳେ ପଡ଼ିବନି ଆଉ କ'ଣ? ଏତେ ବଡ଼ ବାଇଗଣ, 500 ବାଇଗଣ।
500 ବାଇଗଣଟା ଆଉ ଶାଗ ତ ଏତିକି ନୁହଁ?
ହଁ, ଆଳୁ ପଡ଼ିବ, ଟମାଟୋ ପଡ଼ିବ, ପୁଣି ଏତେ ଶାଗ ପରିମାଣରେ ପରିବା ପଡ଼ିବ ନା ଆଉ କ'ଣ?
ଏ ଫାଳେ ବାଇଗଣ ତାଟିଆ ହେଇଗଲାଇ।
ହଁ।
ଆଳୁ ଗୋଟାଏ କାଟିଦେ।
ସୀତା ସନ୍ଧ୍ୟା 250 ଚିଙ୍ଗୁଡ଼ି ଦଣ୍ଡ ବାହାର କରିଥିଲା।
ତୁ କାହିଁ ଏତେ ଲୋକଙ୍କ କଥା କହୁଛୁ? ସେ ଭିଡ଼ିଓ ଦେଖିବେ, ସେଠୁ କହିବେ ଆମ
ନାଇଁ, ତୁ କରନା। କୋଉ ଅମଳର କଥା, ଆମ ପିଲା ବେଳ କଥା ମୁଁ କହୁଛି।
ଦେ କାଟିଦେ, ମୁଁ ଯାଉଛି ପଟକିନି ଯୋଗାରିବି ଆଉ।
ହଁ, ମୁଁ କାଟୁଛି।
ଆଜି ମୋଟି ଶାଗର ରେସିପିଟା ମୁଁ ଦେଖେଇବି ମୋ ସାଙ୍ଗମାନଙ୍କୁ। ଏଇଟା ହେଉଛି ମୋଟି ଶାଗ।
ସାଢ଼େ ଗୋଟା କି ଶାଗ କହନ୍ତି ତାକୁ ଜଗତସିଂହପୁର ଆଡ଼େ।
ଏବେ ମୁଁ ମୋଟି ଶାଗ କେମିତି ଖଡ଼ିବି ମୋ ସାଙ୍ଗମାନଙ୍କୁ ଦେଖେଇବି। ମୁଁ ଏବେ ତେଲ ଫୁଟଣ ପକାଇ ଆଳୁ ବାଇଗଣ କଟା ହେଇଥିବା ଚୁନ ଚୁନିକି ତାକୁ ପକାଇ ଆଉ ଜିରା ସୋରିଷ ପିଆଜ ମସଲା ଟିକେ ଦେଇ କଷି କାଷିକି ପାଣି ଦେଇଦେଇଛି। ଫାଇନାଲି ସିଏ ଏବେ ଫୁଟି ଆସିଲାଣି। ଫୁଟି ଆସିଲା ପରେ ମୁଁ ତା ଦେହରେ ଶାଗ ପକାଇ ଦେଉଛି। ଶାଗ ହିସାବରେ ମୁଁ ଏବେ ଟିକେ ଲୁଣ ପକାଇଦେବି। ହଁ, ତାକୁ ଏବେ ଘୋଡ଼େଇ ଦେବା। ଏପଟରେ ମୋର ମସଲା ଜରା ସରିଯାଇଛି। କେତେବେଳେ ମାଛ ଆସିଲେ ରୋଷେଇ ହେବ। ମସଲା ଅଧା ଜରା ହେଇକିରି ଗ୍ୟାସ୍ ବନ୍ଦ କରାହେଇକି ରଖାହେଇଛି।
ବର୍ତ୍ତମାନ ମାଛ ଆସି ପହଞ୍ଚି ଯାଇଛି।
ଛିଣ୍ଡାଉନା, ଛିଣ୍ଡାଉନା।
ମୁଁ ଏମିତି କରିଦେଉଛି। ଜଲ୍ଦି ହେଇଯିବ।
ନାଇଁ, ନାଇଁ। ନାଇଁ, ତମେ କିଛି କରନା।
ଇଏ କି ମାଛ, ଯିଏ ଚିହ୍ନିଥିବ ସେ କମେଣ୍ଟରେ କହିବ।
ଏଗୁରା ବା ଖାଲି ମଞ୍ଜି ମାଛ, ମଞ୍ଜି କାଢ଼ି ପାରିବୁନି। ଭୋକ କଲାଇ।
ତା ଦେହରେ କ'ଣ କାତି ଅଛି?
ଆଉ
ଇଏ ଗୋଟେ ଇଏ ଗୋଟେ ପକାରିଆ ମାଛ ନା?
ବଡ଼ ବଡ଼ କାତି। ପୋଲରା, ପୋଲରା ନୁହଁ।
ଏଗୁଡ଼ା କର। ଅନେକ ସ୍କୁଲ ଯାଇଛି।
ହୁଁ।
ତା ଭାଜି ଦେବୁ।
ଏ ମାଛ ଭଜା ଖାଇଲେ ଭଲ ଲାଗିବ ନୁହଁ? ତମ ତ ବାଟଣ ଅଧା ଜରା ହେଇକି ରହିଛି।
ରାନ୍ଧୁଛୁ କଣ?
ଆମ ପାଇଁ।
ରନ୍ଧା ହେଇଯାଏ। ତମେ ଏଇ ବଡୁଟାକୁ କାଟିଦଉ ନା ସେ।
ନା, ବଡ଼ କାଟି ହଉନି ଏଇ ପନିର ରାନ୍ଧି ଦଉଛ କଣ?
ଏ ଆମ ରନ୍ଧା କଥା କାହିଁ ତମେ ପଚାରୁଛ? ଆଳୁ ଆମ୍ବୁଲ ଝୋଳ ହେଇଛି।
ସେ ଝୋଳକୁ
ମୋଟି ଶାଗ ଖଡୁଛି।
ସେ ବଡ଼ ମାଛ ଆଦେରେ ରଖିଦଉ ନା।
ସେ ଆଳୁ ଆମ୍ବୁଲ ଝୋଳ ଦେହରେ ମାଛ ଛାଡ଼ିଦେବି।
ହେ, ତୋତେ କହୁଛି ମାଛ ଭାଜି ଦେ ଯାଇ କଣ।
ମାଛ ଭାଜି ଦେଲୁ ବାପା, ଇଏ ବଞ୍ଚିଛନ୍ତି।
କିଏ ବଞ୍ଚିଛି?
ଏଇ।
ଆଉ ତାକୁ ପୁରଉଛି ତା ଦେହରେ।
ସେ ରହିବ ବା, ପଇସା କଟା ହବନି। କେତେ କିଲେ ହବ ନା ଦେଖିଲ।
ଏବେ ମୋର ଶାଗ ପୁରା ସିଝିକିରି ରେଡ଼ି ହେଇଯାଇଛି। ତାକୁ ଟିକେ ଭଲସେ ଘୋଟା ଘୋଟି କରିଦେଲେ ପୁରା ପ୍ଲେନ୍ ହେଇଯିବ। ଏବେ ଫାଇନାଲି ମୁଠି ଶାଗ ପୁରା କମ୍ପ୍ଲିଟ୍ ହେଇଗଲା। ଯଦି ମୋଟି ଶାଗ ଖଡ଼ାଟା ମୋର ପସନ୍ଦ ହେଇଥାଏ, ତାହେଲେ ନିହାତି କମେଣ୍ଟରେ କହିବେ। ଚୁନା ମାଛ କଟା ଏବେ ବର୍ତ୍ତମାନ ସରିଗଲା। ତ ନେଇ ଧୋଇକି ଭାଜିଦେବି। ହଁ, ଭଏସ ବି ତୁମର ବାହାରୁନି।
ଧୋଇ ଭାଜିଦେବି, କଟା ସରିନି।
ଏବେ ମୁଁ ମାଛକୁ ପୁରା ଚିକଣ କରି ଧୋଇଦେବି। ଅଳ୍ପ ଧୋଇବି, ଭାଜିଦେବି, ଖାଇବେ। ଆଉ ସବୁ ଧୋଇ ଧାଇକି ଫ୍ରିଜରେ ରଖିଦେବି। ଛିଙ୍କ ହେଲା। ଆଉ ଦୁଇଟା ପକାଇ ଦଉନା ଆଧରେ। ସବୁ ତ ବାହାରି ଯାଇଛି, ଖାଲି ସେମିତି ଦେଖିବି। ଏତିକି।
ଆଉ ଦିଟା ଭାଜି।
ଖାଇଲେ ହବ ନା ଛାଡ଼ିକିରି ତାଟିଆ ଘୋରେଇକିରି ଯିବ? ଯେତିକି ଖାଇବ ସେତିକି ଭାଜିବି। ମୁଁ ସେତିକି ତାୱାରେ ପକାଇ ଦେଉଛି, ତାପରେ ଆଉ ସବୁ ରଖିଦେବି। ଆଉ ଲୁଣ ହଳଦୀ ଟିକେ ଭଲ ଗୋଳେଇଦେବି। ହଳଦୀ ଗୁରା ଓଦା ହେଇଗଲା।
ମୁଁ କହିଲି, ବର୍ତ୍ତମାନ ସେ ଯୋଉ ମେଡ଼ିସିନଟା ଦେଇଥିଲା ଆପଣ ଜ୍ୟୋତିଷରେ କେତେବେଳେ ଲଗେଇବେ?
ମସଲା ଜରା ହେଇକି ରହିଥିଲା। ମୁଁ କହିଲି ଆଇଲି ମାଛ ଝୋଳ ହେବ, ମନା କଲେ ଆଉ ଭାଜିଦେଲେ ଖାଇବେ, ଲେଟ୍ ହେଲାଣି। ଆମର ଏବେ ରୋଷେଇ ରାସ ସବୁ ସରିଗଲା, ଆମେ ଏବେ ଖାଉଛୁ। ମୋଟି ଶାଗ ବଢ଼ିଆ ହେଇଛି। ଆଳୁ ଆମ୍ବୁଲ ଝୋଳ, ମୋଟି ଶାଗ, ବିମ୍ ଆଳୁ ଭଜା ସବୁଠାରୁ ଟେଷ୍ଟି ହେଇଛି। ମୋଟି ଶାଗ। ନୋ।
ତୋତେ ବସ ଫଟୋ ପଛ ହ୍ୱାଟ୍ସଅପ୍ କରିଦେବି।